ମୁଁ ଖାଲି ସରକାରଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ଆଳରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି କ୍ୟାନସଲ୍ ହେଇଥିଲା, କେଉଁ ଆଳରେ ନା ୟୁଜିସିର ନିୟମକୁ ଭାୟୋଲେସନ୍ କରୁଛି। କେଉଁଟା ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲା। ମୋ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଦସ୍ତାବିଜ ଅଛି। କ'ଣ ଅଛି ଆପଣ ଦେଖିପାରିବେ। ଏଇଠି ମେନସନ୍ ଅଛି, "They are not state government employees." କେଉଁମାନେ? ଯେଉଁଟା SSB ଯେଉଁଟା ରିକ୍ରୁଟମେଣ୍ଟ ଦେଉଛି, ସେମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ନୁହେଁ, ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ କଲେଜର ପୋଷ୍ଟ। ମାନେ ଗ୍ରାଣ୍ଟ ଦେଲେ ଚାଲିବ, ନାହିଁ ତ ବନ୍ଦ ହେଇଯିବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ଆପଣଙ୍କୁ ଦେଖେଇବି। ଏଠି କ୍ଲିଅରଲି ମେନସନ୍ ଅଛି, "They are not entitled to UGC scale of pay." ମାନେ ୟୁଜିସିର ଯେଉଁ ପେ ସ୍କେଲ୍ ଅଛି, ସେମାନେ ସେ ସୁବିଧା ପାଉନାହାନ୍ତି। କେଉଁମାନେ? SSB lecture ମାନେ। ତାହେଲେ ଆଜ୍ଞା, ମୁଁ ପ୍ରଶ୍ନ କରିବି, ତାହେଲେ ଆଉ କେତେ ଦିନ ଆପଣ ଏଇସବୁ ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ଯେଉଁ ଦସ୍ତାବିଜ ଅଛି, ଆପଣ କ୍ଲିଅରଲି ମେନସନ୍ କରିଛନ୍ତି, ତାପରେ ଆପଣ କେତେ ବର୍ଷ ଆଉ ନେବେ କେସ୍କୁ ସାରିବା ପାଇଁ? ଆପଣଙ୍କ ଚାକିରିରେ ସର୍ବନିମ୍ନ ବୟସ 21ରୁ ସର୍ବୋଚ୍ଚ 42। ଯେଉଁ ପିଲାମାନଙ୍କର 2024 ମସିହାରେ 42 ବର୍ଷରେ ସେମାନେ ଆପ୍ଲାଏ କରିଥିଲେ, 2026 ବେଳକୁ ତାଙ୍କୁ 45 ହେଇଗଲା। They are not eligible for next recruitment. ସେମାନେ ଇଲିଜିବୁଲ୍ ନୁହନ୍ତି। ତା ପାଇଁ ରେସ୍ପନ୍ସିବୁଲ୍ କ'ଣ ଗଭର୍ଣ୍ଣମେଣ୍ଟ ରହିବେ? ଉଚ୍ଚଶିକ୍ଷା ମନ୍ତ୍ରୀ ତାର ଉତ୍ତର ଟିକେ ଦେବେ। ସେକେଣ୍ଡ କଥା କହିବି ଆଜ୍ଞା, ଆପଣ ଆମ ସାଙ୍ଗରେ ରିଟ୍ ଅପିଲରେ ଗଲେ କୋର୍ଟକୁ। ଆମେ ଯେତେବେଳେ ସିଙ୍ଗଲ ବେଞ୍ଚର ଜଜମେଣ୍ଟକୁ ଯେତେବେଳେ ଆମେ ଚ୍ୟାଲେଞ୍ଜ କଲୁ, ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଗଲେ ଡବଲ ବେଞ୍ଚକୁ କେସ୍ କରିବା ପାଇଁ। ତାମାନେ ଆମେ ଗୋଟେ ପାର୍ଟି ନୁହେଁ, ଗଭର୍ଣ୍ଣମେଣ୍ଟ ବି ଆମ ସାଙ୍ଗରେ ପାର୍ଟି। ତାହେଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି ଆମ ସାଙ୍ଗରେ ରହିକିନା 3 ବର୍ଷ ଲାଗୁଛି, ତାହେଲେ ଯଦି ଆମେ ଥାଆନ୍ତୁ ଆଜ୍ଞା 10 ବର୍ଷ, କୋଣାର୍କ ମନ୍ଦିର ଗଢ଼ା ହେଲା ଭଳିଆ 1200 ବଢ଼େଇ 12 ବର୍ଷ ଚାଲିବ। ଏ ହେଉଛି ଶିକ୍ଷା ବ୍ୟବସ୍ଥା। ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଗଢ଼ା ହୋଇଥିବା ମେଧାବୀଙ୍କର ଭବିଷ୍ୟତକୁ ଆପଣ ସଜାଡ଼ିବେ ନା ଗଢ଼ା ହୋଇଥିବା ଭବିଷ୍ୟତକୁ ଆପଣ ଉଜାଡ଼ି ଦେବେ? ଏଇଟା ପ୍ରଶ୍ନ ମୁଁ ପଚାରୁଛି। ତାହେଲେ ଆଜ୍ଞା, ଆପଣ ସବୁକିଛି କାଢ଼ିଛନ୍ତି, ମେନସନ୍ କରିଛନ୍ତି, ଏଇଟା ଆମେ କହୁନୁ, ଏଇଟା ଆପଣଙ୍କର ଦସ୍ତାବିଜ କହୁଛି। ତାହେଲେ ଆମେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହେଁ, ତାହେଲେ ଆପଣ UGC ନିୟମ ହିସାବରେ ଆପଣ ଦେଖିବେ, ଓଡ଼ିଶାରେ ୟୁନିଭର୍ସିଟି ଆଉ ଅଟୋନମସ୍ ଏକୁ ରିକ୍ରୁଟମେଣ୍ଟ କରୁଛି କୁହେ OPSC କରୁଛି। ଏବେ ତ ନୂଆ NEP ଆସିଗଲା, VC recruitment କରିବେ କେଉଁମାନଙ୍କୁ? ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ। ତାହେଲେ ସେଠି କେବଳ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର ପିଜିରେ 58% କ୍ୟାରିୟର ଯେଉଁଟା ନେଟ୍ PhD, ସେଠି ଆପଣଙ୍କର କ୍ୱାଲିଫିକେସନ୍ ମାର୍କ। ତାହେଲେ SSB କ'ଣ କରୁଛି? ଏଠି ରିଟିନ୍ କରୁଛି, ନେଟ୍ ଥିବା ପିଲାଙ୍କୁ 10, PhD 25, ଭାଇବା ଆଜ୍ଞା କରୁଛି। ତାହେଲେ ଆମେ ଏଇଟା ଭଲ ପ୍ରୋସେସ୍ରେ ଯାଉଛୁ ନା ୟୁନିଭର୍ସିଟି ଆଉ ଅଟୋନମସ୍ ଯେମିତି ଯାଉଛନ୍ତି କ୍ୟାରିୟର ୱିଥ୍ ଭାଇବା, ତାମାନେ ସେଟା ଭଲ ଅଛି? ତାହେଲେ ଆପଣ ଯଦି ସବୁ କିଛି କରିଛନ୍ତି, ତାହେଲେ ଏଇ କେସ୍କୁ କେତେ ବର୍ଷ ନେବେ? ଆପଣ କ'ଣ ଚାହୁଁଛନ୍ତି? ଆପଣ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବଦଳିଗଲାଣି, ଆପଣ ବେଙ୍ଗଲରେ ଶିକ୍ଷା ବ୍ୟବସ୍ଥାକୁ ଜୋର କରି ଧରିଛନ୍ତି। ଏଠି ଏମ୍ପ୍ଲୟମେଣ୍ଟର ହଜାର ହଜାର ଛାତ୍ର ବୁଲୁଛନ୍ତି, ସେଠି ଏମ୍ପ୍ଲୟମେଣ୍ଟ ଦେବାର ନାରା ଦେଉଛନ୍ତି। ତାହେଲେ ଆଜ୍ଞା, ଏସବୁ ପ୍ରହସନ ବନ୍ଦ କରନ୍ତୁ। ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏଇ ଯେଉଁ ବର୍ଷର କୋର୍ଟ ମେ 19ରୁ ଆଜ୍ଞା ବନ୍ଦ ହେଉଛି ଜୁନ୍ 25 ପର୍ଯ୍ୟନ୍ତ। ତାହେଲେ ଆଜ୍ଞା, କ'ଣ ଏ 26 ସରିଯିବ, 27ରେ ପଞ୍ଚାୟତ ଇଲେକ୍ସନ୍, କୋଡ଼୍ ଅଫ୍ କଣ୍ଡକ୍ଟ, ୟା ପରେ ଆସିବ ଆଜ୍ଞା ଆପଣଙ୍କର ବିଧାନସଭା ଇଲେକ୍ସନ୍। ଆଜ୍ଞା, ମୁଁ ଏଇ ମନ୍ତ୍ରୀମାନଙ୍କୁ ପଚାରି ଦେବାକୁ ଚାହୁଁଛି, ଆପଣଙ୍କ ଇଲେକ୍ସନ୍ ଯେତେବେଳେ ଆପଣଙ୍କର ଟେନ୍ୟୁର ସରିବ ଆଜ୍ଞା, ତାପରେ ଆପଣ 5 ବର୍ଷ ଲେଟ୍ରେ ଇଲେକ୍ସନ୍ କରନ୍ତୁ। ଆପଣ ଯଦି ପେସେନ୍ସଫୁଲି ବସିପାରିବେ, ଆମେ ଆଜ୍ଞା 10 ବର୍ଷ ବସିବୁ। ଏ ଆଜ୍ଞା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏଠି ମେଧାବୀମାନଙ୍କ କଥା ଶୁଣିବା ପାଇଁ ଆଜ୍ଞା କେହି ନାହାନ୍ତି। ତେଣୁ ଆପଣ ଯଦି ମେ 19 ଭିତରେ କେସ୍ ନ ସାରନ୍ତି, ଆମେ ଆଜ୍ଞା ଧସେଇ ପଶିବୁ ବାସଭବନ, ଧସେଇ ପଶିବୁ SSB office. ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଯେଉଁଠି ଥିବେ ଆମେ ସେଠିକି ଯିବୁ। ଆମକୁ ଯଦି ଭୁଲ କହୁଛୁ, ତାହେଲେ ଆଜ୍ଞା ଆରେଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ଡିମାଣ୍ଡ, 19 ଭିତରେ କେସ୍ ସାରନ୍ତୁ, ତୁରନ୍ତ ଏକ୍ଜାମ୍ କରନ୍ତୁ ଜୁନ୍ ଭିତରେ।